ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ନଟରାଜ ଫାର୍ମିଂର ଆଜକା ପାର୍ଟ 4 ଭିଡ଼ିଓ ନେଇକରି ଆସିଛୁ। ଆମର କିଛି ସବସ୍କ୍ରାଇବର ବନ୍ଧୁମାନେ କମେଣ୍ଟ କରିଥିଲେ। ତ ଆଜକା ଆଜ୍ଞାମାନେ ପାର୍ଟ 4 ଭିଡ଼ିଓରେ ଦେଶୀ କୁକୁଡ଼ା ପାଳନ ବିଷୟରେ ଦେଖାମୁ ଆପଣମାନଙ୍କୁ, କେନ୍ତା ହିସାବେ ଫାର୍ମିଂରେ ସେଟଅପ୍ ବନେଇଛନ୍, କେନ୍ ଟାଇପ୍ରେ ଛୁଆମାନେ ହ୍ୟାଚିଂ ହେଇକରି ଗ୍ରୋଥ୍ କରୁଛନ୍, କାଣା ସବୁ ଭ୍ୟାକ୍ସିନ୍ ଦଉଛନ୍, ଡିଟେଲ୍ସ କଥା ହେମା। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନେଇ ରହୁନ୍। Thank you. ତ ଆଜ୍ଞାମାନେ, ନଟରାଜ ଫାର୍ମିଂର ଲୋକେସନ୍ଟା ହେଲା ବରଗଡ଼ ଅତାବିରା। ଆପଣମାନେ ଅତାବିରାରୁ ଗୋଡ଼ଭଗା ପହଞ୍ଚି ସାରିଲା ପରେ ଗୋଡ଼ଭଗାରୁ ଆଜ୍ଞାମାନେ ସୋନପୁର ରାସ୍ତା ଧରବେ, ଯେନ୍ଟାକି ଗୋଡ଼ଭଗାରୁ ରାଇଟ୍ ସାଇଡ଼୍ ଗୋଟେ ରାସ୍ତାଟେ ଅଛି, ଯେନ୍ଟାକି ସୋନପୁରକେ ଯାଇଛି, ସେ ରାସ୍ତା ଧରବେ। ସେ ରାସ୍ତାରୁ ଆଜ୍ଞାମାନେ ଯିବେ 8-10 କିଲୋମିଟର ଜଷ୍ଟ ଗଲା ପରେ ଡାଲ ମହୁଲପାଲି ବୋଲି ଗୋଟେ ଗାଁଟେ ଅଛି, ସେ ଗାଁରେ ଫାର୍ମଟା ଉପସ୍ଥିତ ଅଛି। ତ ଦର୍ଶକ ବନ୍ଧୁମାନେ, ପ୍ରାୟ 10 ଏକର ଜାଗାରେ ନଟରାଜ ଫାର୍ମିଂର ସେଟଅପ୍ଟା ବନେଇଛନ୍, ଯେନ୍ଟାକି ପ୍ରାୟ ବହୁତ ବର୍ଷ ହେଲାନ ସକ୍ସେସଫୁଲ୍ ହିସାବେ ମିଶ୍ରିତ ଚାଷ କରି କରି ସକ୍ସେସଫୁଲ୍ ହିସାବେ ରନିଂ କରି ଆସୁଛନ୍, ଯେନ୍ଟାକି ମାଛ ହେଲା, କୁକୁଡ଼ା ହେଲା, ବତକ ହେଲା, ଗାଈ ହେଲା, ମେଣ୍ଢା ହେଲା ଇତ୍ୟାଦି ମିଶ୍ରିତ ଚାଷ ହିସାବେ ସକ୍ସେସଫୁଲ୍ ହିସାବେ ଆଜ୍ଞାମାନେ ରନିଂ କରୁଛନ୍, ଯେନ୍ଟାକି ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖିଥିବେ। ଆଜକେ ଆମେ କଥା ହେମା ଦେଶୀ କୁକୁଡ଼ା ପାଳନ ବିଷୟରେ। ତ ଆଜ୍ଞାମାନେ, ଆମର୍ ଓଡ଼ିଶାରେ ଯେତେ ବି କୁକୁଡ଼ା ଚାଷ କରୁଛନ୍, ଯାହା ବି ହେଲା ଆଜ୍ଞାମାନେ, ଦେଶୀ କୁକୁଡ଼ା ତଲେ। ଦେଶୀ କୁକୁଡ଼ାକେ ଆଜ୍ଞାମାନେ ଫ୍ରି ରେଞ୍ଜ ଏରିଆରେ ବିନା କଷ୍ଟରେ, ବିନା ଭ୍ୟାକ୍ସିନ୍ରେ, ବିନା ରିସ୍କ ନେଇକରି ଆପଣମାନେ ପାଳନ କରିପାରିବେ, ଯେନ୍ଟାକି ଆଜ୍ଞାମାନେ ଦେଶୀ କୁକୁଡ଼ା ନିଜର ଅଣ୍ଡାରୁ ଛୁଆ ବହୁତ ବଢ଼ିଆ ହ୍ୟାଚିଂ କରସନ୍ ଆଉ ମାର୍କେଟରେ ମଧ୍ୟ ବହୁତ ବଢ଼ିଆ ଡିମାଣ୍ଡ ରହି। ଆଜ୍ଞାମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ଦେଶୀ ଷ୍ଟାଇଲ୍ ହିସାବେ ଘରଟେ ବନେଇଛନ୍ କୁକୁଡ଼ାମାନଙ୍କର ଲାଗି। ରେଲ୍ ଆଜ୍ଞା ଯେନ୍ତା ବଗି ବଗି ଥିସି, ଇଟା ମଧ୍ୟ ହେନ୍ତା ବଗି ବଗି କରିନେଇଛନ୍, ଦେଖିପାରୁଥିବେ, ଯେନ୍ଟା ବହୁତ ବଢ଼ିଆ ସୁବିଧା ହଉଛି କୁକୁଡ଼ାମାନଙ୍କୁ ନିଜର ଛୁଆକେ ନିଜର ଅଣ୍ଡାରୁ ଛୁଆ ହ୍ୟାଚିଂ କରବାର୍ ଲାଗି। ବହୁତ ବଢ଼ିଆ ହିସାବରେ ରହୁଛନ୍, ଆପଣମାନେ ଦେଖିପାରୁଥିବେ। ତ ଆଜ୍ଞାମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଟିନ୍ ଯେନ୍ତା ରଖାହେଇଛି, ପୁରା ଦେଶୀ ଯୁଗାଡ଼ ହିସାବରେ ରଖାହେଇଛି, ଦେଖିପାରୁଥିବେ। ଟିନ୍ ଭିତରେ ବହୁତ ବଢ଼ିଆ ସେଫ୍ଟି ହିସାବେ ନିଜର କୁକୁଡ଼ାମାନେ ଅଣ୍ଡା ବସିଛନ୍, ଦେଖିପାରୁଥିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କେତେଟି ଅଣ୍ଡା ଗୋଟେ ଦେଶୀ କୁକୁଡ଼ାଟେ ପାରିଛି, ଦେଖିପାରୁଥିବେ ଆଜ୍ଞାମାନେ, ପୁରା ଲାଇଭ୍ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ, ଆଜକା ଆପଣମାନେ ଦେଖିଲେ ନଟରାଜ ଫାର୍ମିଂର ବ୍ରିଡ଼ିଂ ସେଟଅପ୍ଟା କେନ୍ତା ହିସାବେ ଆଜ୍ଞାମାନେ ଦେଶୀ ଯୁଗାଡ଼ ହିସାବେ ଟିନ୍ ମାନେ ରଖିଛନ୍, ଯେନ୍ଟାକି ବ୍ରିଡ଼ିଂ ବକ୍ସ ହିସାବେ ରଖିଛନ୍। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗିଲା ଆମକୁ ଦେଖିକରି। ମୁଇଁ ଆଶା କରୁଛି ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପସନ୍ଦ ଆସିଥିବା। ତ ଆଜ୍ଞାମାନେ, ଆପଣମାନେ ବି ଚାହିଁଲେ ଏନ୍ତା ଗୋଟେ ଦେଶୀ ଯୁଗାଡ଼ କରି କରି କମ୍ ବଜେଟ୍ରେ ଆପଣମାନେ ଗୋଟେ ଦେଶୀ କୁକୁଡ଼ା ସେଟଅପ୍ ମଧ୍ୟ ବନେଇ ପାରବେ। ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଦେଶୀ କୁକୁଡ଼ା ଦରକାର କିମ୍ବା ମାଛ ଦରକାର କିମ୍ବା ମେଣ୍ଢା ଦରକାର, ଆପଣମାନେ ନଟରାଜ ଫାର୍ମିଂରେ କଣ୍ଟାକ୍ଟ କରିକି ନେଇପାରିବେ, କିମ୍ବା ଟର୍କିର ଚିକ୍ସ ଦରକାର ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ନେଇପାରିବେ। ତ ଯେନ୍ ବି ଦର୍ଶକ ବନ୍ଧୁମାନେ ଆମର ଭିଡ଼ିଓଟା ନୂଆ ଦେଖୁଛନ୍ ଆଜ୍ଞାମାନେ, ଚ୍ୟାନେଲରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ବତାବେ ଆପଣଙ୍କ ବିଚାରଧାରା। ରହିଲୁ, ନମସ୍କାର।